ଅର୍ପଣ ରଥରେ କେଉଁଠି କାଠ ପଟ୍ଟା ବୁହା ହେଲାଣି ତ କେଉଁଠି ପ୍ରତିମୂର୍ତ୍ତିରେ ଟଙ୍କା ମାଳ ପିନ୍ଧାଇ ସଂଗ୍ରହ ହେଉଛି ଅକ୍ଷତ। ମହାପ୍ରଭୁଙ୍କୁ ସରକାର ଭିକାରୀ ସଜାଇଥିବା କହି ସିଏମଙ୍କ କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ତୁଚ୍ଛା ଦଳୀୟ ପ୍ରଚାର କହି ବର୍ଷିଲା ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମକର ସଂକ୍ରାନ୍ତିରେ ତ୍ରିଦିନାତ୍ମକ ଯଜ୍ଞର ଶୁଭାରମ୍ଭ। ବେଦ ଧ୍ୱନିରେ କମ୍ପୁଛି ଖଣ୍ଡମଣ୍ଡଳ। ଶ୍ରୀ ସେତୁରୁ ଶ୍ରୀମାର୍ଗ ଯାଏଁ ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେବ ଭାସ୍କର୍ଯ୍ୟ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ କୃଷ୍ଣଶିଳାରେ ନିର୍ମିତ ବିଗ୍ରହ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସୂଚନା। 18ରେ ସ୍ଥାପନ ହେବ ପ୍ରତିମା। କାଲିଠୁ ଆରମ୍ଭ ହୋଇଯିବ ପ୍ରାଣ ପ୍ରତିଷ୍ଠା ରୀତିନୀତି। ବାସଗୃହ କ୍ରେତାଙ୍କ ପାଇଁ ଭଲ ଖବର। ଏଣିକି ବିନା କୋର୍ଟ ହସ୍ତକ୍ଷେପରେ ହୋଇପାରିବ ମାମଲାର ସମାଧାନ। ଗଠନ ହେଲା Conciliation and Dispute Resolution Cell। ସ୍ୱାଗତ କଲା ବିଲ୍ଡର ସଂଘ। କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ଏଣିକି ପ୍ରତି ଘରେ ପହଞ୍ଚିବ ପାଣିପାଗ ତଥ୍ୟ। ଭାରତୀୟ ପାଣିପାଗ ବିଭାଗର 150ତମ ବର୍ଷରେ ମୌସମ ଆପ୍ର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଭୁବନେଶ୍ୱରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶାରେ ଆହୁରି 3ଟି ଡପଲର ରାଡାର ଲାଗିବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଏବଂ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସହ ସାରା ରାଜ୍ୟରେ ମକର ଉତ୍ସବର ଉଲ୍ଲାସ। ଦେବାଦେବୀଙ୍କ ଲାଗି ହେଲା ମକର ଚାଉଳ। ଆକାଶରେ ଉଡ଼ିଲା ରଙ୍ଗୀନ ଗୁଡ଼ି। ଏଣେ ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ରାଜୁତିରେ ଥରହର ହେବ ମଥୁରା ନଗରୀ।